ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ ଆମ ଭାରତର ମିଲିଟାରୀକୁ ହାରାହାରି 40,000 ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ଆବଶ୍ୟକ ରହିଛି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଗାମୀ ଦିନରେ ସ୍ୱଦେଶ ନିର୍ମିତ ନାଗ ମିସାଇଲ, Helina missile, man portable anti tank guided missile ଏବଂ ଧ୍ରୁବାସ୍ତ୍ର ଭଳି ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲକୁ ସେନାରେ ସାମିଲ କରାଯାଇପାରେ, ଯାହାକି ଏ ସମସ୍ତ ପ୍ରକାର ମିସାଇଲ ଥାର୍ଡ ଜେନେରେସନର ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ଅଟେ। ଏହାକୁ ଯେକୌଣସି ମଡର୍ଣ୍ଣ ମେନ୍ ବ୍ୟାଟେଲ ଟ୍ୟାଙ୍କ କିମ୍ବା ଆର୍ମର୍ଡ ଭେହିକିଲକୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରାଯାଇପାରେ। କିନ୍ତୁ ଏହା ମଧ୍ୟରେ ମିଡିଆ ରିପୋର୍ଟ ମୁତାବକ ଲାର୍ସନ ଆଣ୍ଡ ଟୁବ୍ରୋ ତରଫରୁ ପ୍ରଥମ ଥର ପାଇଁ ଏକ ଫିଫ୍ଥ ଜେନେରେସନ ଷ୍ଟାଣ୍ଡାର୍ଡର ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲକୁ ବିକଶିତ କରିଥିବା ଖବର ସାମ୍ନାକୁ ଆସିଛି ଏବଂ ଆମ ଭାରତୀୟ ସେନାକୁ ମଧ୍ୟ ଅଫର କରାଯାଇଛି। ଏହାକୁ MBDA ଏବଂ L&T jointly develop କରିଛନ୍ତି। ସର୍ବପ୍ରଥମେ ଏହି fifth generation anti tank guided ମିସାଇଲକୁ 2024ର ଡିଫେନ୍ସ ଏକ୍ସପୋରେ ଡିସପ୍ଲେ କରାଯିବ। ଏହି fifth generation anti tank guided ମିସାଇଲର range 10 kilometre ହେବ। ଏହାର କୋଡ୍ ନେମ୍ ATGM-5 ରଖାଯାଇଛି। ଏହା କୌଣସି ଇମ୍ପୋର୍ଟେଡ୍ ମିସାଇଲ ସିଷ୍ଟମ ନୁହେଁ, ବରଂ ସ୍ୱଦେଶ ନିର୍ମିତ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ଅଟେ। ଏହାକୁ ଭାରତ ସରକାରଙ୍କ ଇଣ୍ଡିଜିନିୟସ୍ ପ୍ରୋଗ୍ରାମ ଅନ୍ତର୍ଗତ ଡେଭଲପଡ ଏବଂ ମ୍ୟାନୁଫ୍ୟାକ୍ଚର କରାଯାଇପାରେ। ଏହାର କମ୍ପ୍ଲିଟ୍ ଟେକ୍ନୋଲୋଜିକୁ MBDA ତରଫରୁ L&T କୁ ସେୟାର କରାଯିବ। ଯଦି fifth generation anti tank guided missile ବିଷୟରେ କୁହାଯିବ, ତେବେ ଆମ ଭାରତରେ ଇସ୍ରାଏଲ ଦ୍ୱାରା ନିର୍ମିତ Spike anti tank guided missile ସେବାରେ ରହିଛି। କିନ୍ତୁ ଏହାର ଅଧିକ ଦାମ ଯୋଗୁଁ ଭାରି ସଂଖ୍ୟାରେ କିଣି ସେନାରେ ସାମିଲ କରିବା ଅସମ୍ଭବ ଅଟେ। କିନ୍ତୁ ATGM-5ର କଥା ଯଦି କୁହାଯିବ, ତେବେ ଏହାକୁ କମ୍ପ୍ଲିଟଲି ଆମ ଭାରତରେ ହିଁ ତିଆରି କରାଯିବ। ତେଣୁ ଯେକୌଣସି imported anti tank guided missile ତୁଳନାରେ କମ ଦାମରେ ଆସିବ। ଏଥିରେ ବୋଥ ଟିଭି ଆଣ୍ଡ ଇନଫ୍ରାରେଡ୍ ସିକରର ବ୍ୟବହାର କରାଯିବ। ଫଳରେ ବେହତରିନ ଏକ୍ୟୁରେସି ସହିତ ନିଜ ଟାର୍ଗେଟକୁ ହିଟ୍ କରିବାରେ କାପାବିଲିଟି ପ୍ରୋଭାଇଡ କରିବ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ଟପ୍ ଆଟାକ୍ କ୍ୟାପାବିଲିଟି ରହିବ। ଏହାକୁ ରୋକିବା ପାଇଁ ଶତ୍ରୁର ଯେକୌଣସି ପ୍ରକାର ଟ୍ୟାଙ୍କରେ ଡିଫେନ୍ସ ସିଷ୍ଟମ ଉପଲବ୍ଧ ନାହିଁ। ଏହି ATGM-5ରେ ସ୍ମୋକଲେସ୍ ପ୍ରପଲସନ ସିଷ୍ଟମ ମଧ୍ୟ ରହିବ। ଫଳରେ ଏହାକୁ ଫାୟାର କରିବା ପରେ ଶତ୍ରୁକୁ ଜଣାପଡ଼ିବ ନାହିଁ। ଏହାର ମାକ୍ସିମମ୍ ଲାଇଫ 10 ବର୍ଷ ପର୍ଯ୍ୟନ୍ତ ରହିବ। ଏହି 10 ବର୍ଷ ଭିତରେ କୌଣସି ଏକ୍ସଟ୍ରା ମେଣ୍ଟେନାନ୍ସର ଆବଶ୍ୟକ ହେବ ନାହିଁ। ଅର୍ଥାତ୍ ଏହାକୁ ଯଦି କିଣି ରଖାଯିବ, ତେବେ 10 ବର୍ଷ ଭିତରେ ଯେକୌଣସି ମୁହୂର୍ତ୍ତରେ ଶତ୍ରୁ ଉପରେ ଫାୟାର କରାଯାଇପାରିବ। ଏହା ଇଣ୍ଟରନ୍ୟାସନାଲ ଟ୍ରାଫିକ ଆର୍ମ ରେଗୁଲେସନରୁ ମୁକ୍ତ ଅଟେ। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.